ଗୁରାଣ୍ଡି ଗ୍ରାମରେ ବିଶ୍ବ ପୃଥିବୀ ଦିବସ ପାଳିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡିସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମିଳିତ ସହଯୋଗରେ ବିଭିନ୍ନ ସ୍ଥାନରେ ବିଶ୍ବ ପୃଥିବୀ ଦିବସ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ସୁଶ୍ରୀ ମମତା ପାଢ଼ୀଙ୍କ ନେତୃତ୍ୱରେ ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମେତ ସ୍ଥାନୀୟ ମୀନକେତନ କଲେଜ ଓ ଗୋସାଣୀସ୍ଥିତ ସରକାରୀ ହାଇସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମେତ ସମ୍ପୃକ୍ତ ଅନୁଷ୍ଠାନମାନଙ୍କର ପ୍ରଦୂଷଣ ମୁକ୍ତ ସମାଜ ଓ ଅଞ୍ଚଳ ପାଇଁ ପୃଥିବୀ ବଞ୍ଚାଅ, ପରିବେଶ ବଞ୍ଚାଅ, ବୃକ୍ଷରୋପଣ କରିବା, ବର୍ଷା ଜଳ ସଂରକ୍ଷଣ, ପଲିଥିନ୍ ବ୍ୟବହାର ମୁକ୍ତ ପ୍ରଭୃତି ଉପରେ ସଚେତନତାମୂଳକ ବିଭିନ୍ନ ସ୍ଲୋଗାନ ଦେବା ସହ ପ୍ଲାକାର୍ଡ ଧରି ଜନସଚେତନତା କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରିଣୀ ସୁଶ୍ରୀ ମମତା ପାଢ଼ୀ ଓ ବିପିଏମ୍ ଶ୍ରୀ ଏମ୍ ଖଗେଶ୍ୱରଙ୍କ ସମେତ ଗୋସାଣୀ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଲୀନା ରାଣୀ ରଘୁ ପାତ୍ରୁଣୀ ଓ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଅନିତା ରାଣୀ ପାଣିଗ୍ରାହୀ, ଲିଙ୍ଗରାଜ ସାମଲ ଏବଂ ମୀନକେତନ କଲେଜ ଓ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀମାନେ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ଥିଲେ।